ବ୍ରେକ୍ ପରେ ସ୍ୱାଗତ। ଆମେ ଆପଣଙ୍କୁ ଆକାଶ ମାର୍ଗରୁ ଦେଖାଉଛୁ ଉତ୍ତର ଓଡ଼ିଶାର ଚିତ୍ର। ଅର୍ଥାତ୍ ପ୍ରଥମେ ଆମେ ଦେଖିଲେ 15 ଦିନ ତଳେ ବା 2 ସପ୍ତାହ ତଳେ ଯେତେବେଳେ ଲଘୁଚାପ ହୋଇଥିଲା, ଖାସ କରିକି ଉପକୂଳ ଓଡ଼ିଶାରେ ବନ୍ୟା ବିଭୀଷିକା ରଚିଥିଲା ଏବଂ ତାପରେ ପରେ 17 ତାରିଖ ଦିନ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ଆଶଙ୍କା କରାଯାଉଥିଲା ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ସେଭଳି କିଛି ହେଲା ନାହିଁ। ଗୋଟେ ପ୍ରକାର ରାଜ୍ୟରେ ବା ଶୁଖିଲା ସ୍ଥିତି ବା ବର୍ଷା ହୋଇନାହିଁ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ଉତ୍ତର ଓଡ଼ିଶାରେ ଖାସ କରିକି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବନ୍ୟା ସ୍ଥିତି ଏବଂ ଜଳସ୍ତର ମଧ୍ୟ ଭୟଙ୍କର ରୂପ ଧାରଣ କରୁଛି। ଏହାର କାରଣ ହେଉଛି ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଏବଂ ଗାଲୁଡିହ ବ୍ୟାରେଜରୁ ଗେଟ୍ ଖୋଲାଯିବା ପରେ ଖାସ କରିକି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରଥମ ଥର ପାଇଁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଚଳିତ ବର୍ଷ ବନ୍ୟାର ଆକାଶ ମାର୍ଗରୁ ଅତି ନିକଟରୁ ଚିତ୍ର ଦେଖୁଛନ୍ତି। କିଭଳି ଭାବରେ କଦଳୀ ଗଛ ମଧ୍ୟ ବୁଡ଼ି ଯାଉଛି ବା ସେଇ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ କି କେତେ ପରିମାଣର ପାଣି ରହିଥିବ। ପାଖାପାଖି 4ରୁ 5 ଫୁଟର ପାଣି ସମସ୍ତ ଜାଗାରେ ଏବଂ ଘରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଆଶଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଘରକୁ ମଧ୍ୟ ପାଣି ଲାଗିଗଲାଣି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଘରେ ପାଣି ପଶି ଯାଇପାରେ। ସେଇଭଳି ଆମେ ଦେଖୁଛେ ଲୋକେ କେଉଁଠି ଛାତ ଉପରେ ରହି ବର୍ତ୍ତମାନ ରୋଷେଇ କରୁଛନ୍ତି ବା ଛାତ ଉପରେ ଦିନ ଏବଂ ରାତି କାଟୁଛନ୍ତି। ଏଭଳି କିଛି ଚିତ୍ର ଆମେ ବର୍ତ୍ତମାନ ଉତ୍ତର ଓଡ଼ିଶା ଖାସ କରିକି ବାଲେଶ୍ୱରରୁ ଦେଖୁଛେ ଏବଂ ଲଗାତାର ଭାବରେ ଭୋଗରାଇର ସ୍ଥିତି କହିବା ପାଇଁ ଆମ ସହିତ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି। ଦୁଷ୍ମନ୍ତ ବେହେରା, ଦୁଷ୍ମନ୍ତ, ଯେମିତି ଆପଣ ଅପଡେଟ୍ ଦେଉଥିଲେ କି ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି, ଏ ତ ନିଶ୍ଚୟ ଆଶ୍ୱସ୍ତିକର କଥା। ତା ସତ୍ତ୍ୱେ ତଳି ଅଞ୍ଚଳରେ କ'ଣ ସବୁ ବିପଦ ଆଶଙ୍କା କରାଯାଉଛି? କେଉଁ ଜାଗାରେ ଜଳସ୍ତର ବଢ଼ିପାରେ କି, ଏଇଭଳି କିଛି ଆଶଙ୍କା ରହୁଛି କି?
ଦେଖନ୍ତୁ ବିଭୁ, ଆମେ ପ୍ରଥମେ କାହିଁକି ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର ଯେଉଁ ପାର୍ଟ ରହିଛି, ଯେଉଁ ପାର୍ଟରେ ବନ୍ୟା ହେଉଛି, ତାର ଭୌଗୋଳିକ ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିବା ପାଇଁ ପଡ଼ିବ। ବାରମ୍ବାର କାହିଁକି ବାଲେଶ୍ୱର, ଭଦ୍ରକ, ଜଳେଶ୍ୱର ଏବଂ ମୟୂରଭଞ୍ଜର କିଛି ପାର୍ଟ ଯେତେବେଳେ ବି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସେ ସେତେବେଳେ ସେଇ ଆଫେକ୍ଟ ହୁଏ। ସାଧାରଣ ଭାବରେ ଦେଖିଥିବେ ଆପଣ କୋଷ୍ଟାଲ ବେଲ୍ଟ ଏରିଆକୁ ଯଦି ଆମେ ଗ୍ରାଫିକାଲି ଚିନ୍ତା କରିବା ବା ଯେଉଁ ଭିଜୁଆଲ ଦେଖୁଛୁ, ଆମେ ଯେଉଁ ଡ୍ରୋନ୍ ସଟ୍ରେ ଦେଖାଉଛୁ ଭିଜୁଆଲ, ତାର ଅନେକ କାରଣ ରହିଛି, ଅନେକ ଦିଗ ରହିଛି। ପର୍ଟିକୁଲାରଲି ସମତଳ ଅଞ୍ଚଳରେ ସବୁ ସମୟରେ ବନ୍ୟା ବ୍ୟାପେ ଏବଂ ଏଇ ଯେଉଁ ପାଣି ଜମା ହେଇ ରହିଛି, ଆପଣ ଦେଖିଥିବେ ଆକାଶ ମାର୍ଗରୁ ନ୍ୟୁଜ୍ 18 ମାଧ୍ୟମରେ ଆମେ ଏକ୍ସକ୍ଲୁସିଭଲି ଚିତ୍ର ଦେଖାଉଛୁ ଏବଂ ଏଇ ଭିଜୁଆଲରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସୁବର୍ଣ୍ଣରେଖାର ବନ୍ୟା କେତେ ବିଭୀଷିକା ସୃଷ୍ଟି କରିଛି, କେତେ ଭୟାନକ ସୃଷ୍ଟି କରିପାରିଛି। ଏବଂ ସୁବର୍ଣ୍ଣରେଖା ଯେତେବେଳେ ବି ତାର କରାଳ ରୂପ ଦେଖାଏ ସେତେବେଳେ ଭଦ୍ରକ, ବାଲେଶ୍ୱର ଏବଂ ଜଳେଶ୍ୱର, ମୟୂରଭଞ୍ଜର କିଛି ପାର୍ଟ ତାର କରାଳ ରୂପ ଦେଖେ ଏବଂ ତା ଦ୍ୱାରା ଅନେକ ଅଞ୍ଚଳ ପ୍ରଭାବିତ ହୁଏ, ବିଶେଷ କରି ଚାଷୀ କୂଳ ବେଶୀ ପ୍ରଭାବିତ ହେଇଥାନ୍ତି। ଆପଣ ଯେଉଁ କଥା କହୁଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ତଳି ଅଞ୍ଚଳକୁ କାହିଁକି ପାଣି ଯାଇପାରୁନି, ତାର ସାଇଣ୍ଟିଫିକ୍ କଜ୍ ରହିଛି। ଅନେକ ସମୟରେ ଦେଖିବେ ସୁବର୍ଣ୍ଣରେଖାର ଯେଉଁ ରହିଛି ସମୁଦ୍ରରେ ଯେଉଁ ଜାଗାରେ ମିଶୁଛି ଏବଂ ଯେଉଁ ନଦୀ ଗୁଡ଼ିକ ପର୍ଟିକୁଲାରଲି ସମୁଦ୍ରରେ ମିଶୁଛି ତାର ବର୍ତ୍ତମାନ ମୁହାଣ ଧୀରେ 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 ପାଣି ଜମା ହେବା ପାଇଁ ଲାଗୁଛି, କେଉଁଠି ବାଲି ପଠା ଜମା ହେଇଗଲାଣି। ଏବଂ ଯଦି ଆମେ ସୁବର୍ଣ୍ଣରେଖାର କଥା କହିବା, ଆମେ ଯେଉଁ ଜାଗାରୁ ଅଛୁ ଏବଂ ଭିଜୁଆଲ ଯାହା ଦେଖାଯାଉଛି, ତାହେଲେ କହିବା ଯେଉଁ ଜାଗାରେ ଅଛି ଅନେକ ଜାଗାରେ ଚିଙ୍ଗୁଡ଼ି ଘେରି ଯୋଗୁଁ, ଚିଙ୍ଗୁଡ଼ି ଘେରି ଯେଉଁମାନେ କରିଛନ୍ତି ସେମାନେ ପାଣିକୁ ବ୍ଲକ୍ କରୁଛନ୍ତି। ଏବଂ ତା ସହିତ ଆମେ ଯଦି ଦେଖିବା ପାଣିର ଫ୍ଲୋ କୁଆଡ଼େ ଯାଉଛି, ଆପଣ ଦେଖିବେ ବର୍ତ୍ତମାନ ସମୟରେ ପାଣି କାହିଁକି ବାହାରି ପାରୁନି। ଆମେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଖୋର୍ଦ୍ଧାର କଣାସ ଅଞ୍ଚଳ କଥା କହିବା, ସେଇ ଯେଉଁ ପାର୍ଟରେ ଯେଭଳି ଭାବରେ ସମସ୍ୟା ରହିଛି ସମାନ ସ୍ଥିତି ଭଦ୍ରକ, ମାନେ ବାଲେଶ୍ୱର ଏବଂ ଜଳେଶ୍ୱରର କିଛି ପାର୍ଟ
ପାଣି ଦୀର୍ଘ ସମୟ ଧରି ଜମି ରହିବା ଏ ତ ନିଶ୍ଚୟ ଚିନ୍ତାର କଥା ଏବଂ ସମସ୍ତଙ୍କର ଅପେକ୍ଷା ରହିଥିବ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କି ପାଣି କେମିତି ଖସିବ। ଏବଂ ଆଶ୍ୱସ୍ତିକର କଥା ଯେମିତି ଜଳସ୍ତର ସ୍ଥିର ରହିଛି, ସେ ଦୃଷ୍ଟିକୋଣରୁ ଆଶା କରାଯାଇପାରେ ଯଦି ବର୍ଷା ନ ହୁଏ ବା ଉପର ମୁଣ୍ଡରେ ଶୁଖିଲା ପାଗ ରୁହେ ତାହେଲେ ସମ୍ଭବତଃ ନିଶ୍ଚୟ ଜଳସ୍ତର କମିବ ବା ଖସିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଦୁଷ୍ମନ୍ତ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଆପଣଙ୍କୁ ଆକାଶ ମାର୍ଗର ଚିତ୍ର ଦେଖାଉଛେ। ଯେଉଁ ଜାଗାରେ ସାଧାରଣତଃ କ୍ୟାମେରା ପହଞ୍ଚିବା ସମ୍ଭବ ନୁହେଁ ସେ ଜାଗାରେ ଆକାଶ ମାର୍ଗରୁ ଡ୍ରୋନ୍ ସାହାଯ୍ୟରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିଛେ ଏବଂ ଯେଉଁ ଦୃଶ୍ୟ ହୁଏତ କଏଦ ହୋଇନଥାନ୍ତା ବା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିନଥାନ୍ତେ ସେଭଳି କିଛି ଦୃଶ୍ୟ ଆମେ କ୍ୟାମେରାରେ କଏଦ କରିଛୁ ଏବଂ ବନ୍ୟା ସମୟ କିଭଳି ସ୍ଥିତି ସୃଷ୍ଟି କରେ, କେତେ ଭୟଙ୍କର ହୋଇପାରେ ତାର ଚିତ୍ର ଆମେ ଲଗାତାର ଭାବରେ ଉତ୍ତର ଓଡ଼ିଶାର ଖାସ କରିକି ବାଲେଶ୍ୱର ଏବଂ ମୟୂରଭଞ୍ଜ ଅଞ୍ଚଳରୁ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ପୁରା ବନ୍ୟା ସ୍ଥିତି ନେଇ ଅଧିକ ବିଶ୍ଳେଷଣ କରିବା, ଆଲୋଚନା କରିବା, ଆମ ସହିତ ରହୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଆପଣଙ୍କ ସାମ୍ବାଦିକତା କ୍ୟାରିୟରରେ ଏମିତି ଆପଣ ଅନେକ ବନ୍ୟା ଦେଖିଥିବେ, କିନ୍ତୁ ଚଳିତ ବନ୍ୟା ବା ଅଲଗା କାହିଁକି? ବାଲେଶ୍ୱରବାସୀ, ମୟୂରଭଞ୍ଜବାସୀ ଏତେ ଚିନ୍ତିତ କାହିଁକି? ଏତେ ଭୟଙ୍କର ରୂପ କାହିଁକି ଧାରଣ କରୁଛି? ଏଭଳି ସ୍ଥିତି ବିଗତ 2 ଦଶନ୍ଧି ଧରି ବୋଧେ କେହି ଦେଖିନଥିବେ।
ଦେଖନ୍ତୁ, ନିହାତି ଭାବେ ଏଇଭଳି ଦୃଶ୍ୟ ତ ଦେଖିନଥିବେ, କିନ୍ତୁ ବାସ୍ତବିକ ଆପଣ ଯେଉଁ କଥା ବର୍ତ୍ତମାନ ଇଣ୍ଟ୍ରୋରେ କହୁଥିଲେ, ଯେତେବେଳେ ଆମେ ବାସ୍ତବ ଫିଲ୍ଡ ରିପୋର୍ଟିଂ କରିଥାଉ, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହିଁ ରହିକି ଆମେ ରିପୋର୍ଟିଂ କରିଥାଉ ଏବଂ କ୍ୟାମେରା ଲେନ୍ସ ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ବାସ୍ତବିକ ଆମେ ଯେଉଁ ଜାଗାରେ ଥାଉ, ବାସ୍ତବିକ ସେଇ ପେରିଫେରି ବା ସେ ପାଖାପାଖି ଅଞ୍ଚଳକୁ ହିଁ ଆମ କ୍ୟାମେରାର ଲେନ୍ସ କଏଦ କରିପାରିଥାଏ। କିନ୍ତୁ ଆପଣ ବର୍ତ୍ତମାନ ଆମେ ଯେଉଁ ଭିଜୁଆଲ ଚଲାଉଛେ, ଏରିଆଲ ରୁଟ୍ରୁ ବା ଯେଉଁ ଆକାଶ ମାର୍ଗରୁ ଡ୍ରୋନ୍ର ଭିଜୁଆଲ, ନିହାତି ଭାବେ ଏ ଭିଜୁଆଲ ହିଁ ବୟାନ କରୁଛି ବାସ୍ତବିକ ବନ୍ୟାର ବିଭୀଷିକା କେତେ ରହିଛି। କାରଣ ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟିଂ ଆମେ କରୁଥାଉ ବିଭୁ, ସେତେବେଳେ ଲିମିଟେଡ୍ ଏରିଆ ଆମ ନଜରରେ ଥାଏ, ଆମର କ୍ୟାମେରା ଲିମିଟେଡ୍ ଏରିଆକୁ ହିଁ ଦେଖେଇ ପାରିଥାଏ ବା ଆମେ ସେ ଦୃଶ୍ୟକୁ ଦର୍ଶକମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇଥାଉ। କିନ୍ତୁ ଯେତେବେଳେ ଡ୍ରୋନ୍ ସଟ୍ରେ ଡ୍ରୋନ୍ ନିଆଯାଇଥିବା ଯେଉଁ ସଟ୍ ବା ଯେଉଁ ଚିତ୍ର ବା ଯେଉଁ ଭିଡ଼ିଓ, ତାକୁ ଦେଖିଲା ପରେ ନିହାତି ଭାବେ ବନ୍ୟା କିଭଳି ଭାବରେ ବିଭୀଷିକା ଉତ୍ତର ଓଡ଼ିଶାରେ ମଚେଇଛି, ଏଇଠୁ ଜଣେ କେହି ସାଧାରଣତଃ ଅନୁମାନ କରିପାରିବ। ତେବେ ଯଦି ବନ୍ୟା ପରିସ୍ଥିତି କହିବା, ଆପଣ ଭଦ୍ରକ କଥା କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ବିଶେଷ କରି ବାଲେଶ୍ୱର ଅଞ୍ଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ ଯେଉଁ ଲୋକମାନେ ଏବେ ବି ଛାତ ଉପରେ ଅଛନ୍ତି, ସେମାନେ ତଳକୁ ଆସିବା ଏବେ ବି ମୁସ୍କିଲ। କାରଣ ଆପଣ ଡ୍ରୋନ୍ ଚିତ୍ର ଦେଖିପାରୁଥିବେ, ଏବେ ବି ଘରର ବେସମେଣ୍ଟ ବୁଡ଼ିଛି ଏବଂ ଅନେକ ଘର ଏବେ ବି ଜଳାନଳ ପରିସ୍ଥିତି ରହିଛି, ଘର ଚାରିକରେ ପାଣି ରହିଛି ଏବଂ ସେ ପାଣି କେବେ କଟିବ ତାହା କେହି ଜାଣିନାହାନ୍ତି। କାରଣ ଏବେ ବି ବିଶେଷ କରି ଯଦି କହିବା ଆମେ ସୁବର୍ଣ୍ଣରେଖା ନଦୀ, ସେଠି ଏବେ ବି ପାଣି ପ୍ରବାହିତ ହେଉଛି ଏବଂ ଅନ୍ୟ ଯେଉଁ କହିବା ବ୍ରାହ୍ମଣୀ କୁହନ୍ତୁ, ବୈତରଣୀ କୁହନ୍ତୁ, ଏସବୁ ନଦୀରେ ମଧ୍ୟ ପାଣି ଏବେ ବି ରହିଛି। ପାଣି ଖସୁଛି ସତ, ତାହା ଧୀରେ ଧୀରେ ଖସୁଛି ଏବଂ ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା, ଯାହାକୁ ଆପଣ ଆମେ ଡ୍ରୋନ୍ ମାଧ୍ୟମରେ ଦେଖାଉଛେ, ଏ ଦୁର୍ଦ୍ଦଶା ଏତେ ଶୀଘ୍ର କମିବ ସେ ଆଶା ମଧ୍ୟ କମ୍। କାରଣ ପୁଣି ଥରେ ଆଉ ଗୋଟେ ଲଘୁଚାପ ଜନିତ ବର୍ଷାର ପୂର୍ବାନୁମାନ ପାଣିପାଗ ବିଭାଗ କରିସାରିଲାଣି। ତେଣୁ ଗୋଟେ ପଟେ ଛାତ ଉପରେ ଲୋକ ଆଶ୍ରୟ ନେଇଛନ୍ତି, ବନ୍ୟା ପାଣି ଘରେ ପଶିଛି, ୟାରି ଭିତରେ ପୁଣି ପ୍ରକୃତି ସେମାନଙ୍କ ଉପରେ ଦାଉ ସାଧିବାକୁ ଯାଉଛି ଏବଂ ଯଦି ଲଗାଣ ବର୍ଷା ହୁଏ ତେବେ ନିହାତି ଭାବେ ଲୋକମାନଙ୍କର ଜୀବନ ଜୀବିକା ଦୁର୍ବିଷହ ହୋଇପଡ଼ିବ ଏବଂ ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ମଧ୍ୟ କୋଉଠି ପାଇବେ ନାହିଁ। ତେଣୁ ଆଶା କରାଯାଉଛି ସେଭଳି ପରିସ୍ଥିତି ଯଦି ଉପୁଜେ ତେବେ ଲୋକମାନଙ୍କର ଭିତରେ ଯେଉଁ ଲଢ଼ିବାର ଶକ୍ତି ଅଛି, ସେମାନେ ଏବେଠୁ ସେଇଟାକୁ ଜାଗ୍ରତ କରିବାର ଆବଶ୍ୟକତା ରହିଛି। ଅପରପକ୍ଷେ ପାଣି ଛାଡ଼ିବା କଥା ଯଦି କହିବା, ଯେଉଁ ଯେଉଁ ଜାଗାରେ ଘାଇ ହୋଇଥିବ ତେବେ ସେ ଅଞ୍ଚଳରୁ ପାଣି ଛାଡ଼ିବା ବିଳମ୍ବ ହେବ, ଅନ୍ୟଥା ଘାଇ ନ ହୋଇଥିବା ସ୍ଥାନରୁ ଧୀରେ ଧୀରେ କରି ପାଣି ରିସାଇଡ୍ କରିବ, ପାଣି ତଳକୁ ଖସିବ ଏବଂ ଏ ପ୍ରକ୍ରିୟା ଲମ୍ବା ସମୟ ଧରି ଚାଲିବ। ସବୁଠୁ ବଡ଼ କଥା ରହୁଛି ବିଭୁ ଯେ ପାଣି ସିନା ଖାଲୁଆ ଅଞ୍ଚଳରୁ ଖସିବ, କିନ୍ତୁ ଯେଉଁ ଥିବ ପୁଷ୍କରିଣୀ ଥିବ, ପୋଖରୀ ଥିବ, ସେଗୁଡ଼ିକରୁ ପାଣି କଟିବନି ଏବଂ ବନ୍ୟା ପାଣି ସେଠି ଦୀର୍ଘ ଦିନ ଧରି ରହିଲା ପରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେବ ଏବଂ ତାପରେ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗତି କରିପାରନ୍ତି ସ୍ଥାନୀୟ ଲୋକମାନେ ଏବଂ ଏଥିପ୍ରତି ମଧ୍ୟ ସମସ୍ତଙ୍କୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବିଭୁ।
ବିଲକୁଲ, ବନ୍ୟା ବାଲେଶ୍ୱରବାସୀଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଚଳିତ ଥର ବନ୍ୟା ବିଗତ 2 ଦଶନ୍ଧି ଭିତରେ ସବୁଠାରୁ ବଡ଼ ବନ୍ୟା କୁହାଯାଇପାରେ। କାରଣ ଜଳର ଏଭଳି ପ୍ରଳୟଙ୍କର ସ୍ଥିତି ବା ଜଳର ଏଭଳି ବିଭୀଷିକା ହୁଏତ ଲୋକେ 2 ଦଶନ୍ଧି ଧରି ସାମ୍ନା କରିନଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସାମ୍ନା କରୁଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କ ଅବସ୍ଥା ବା ଅନୁଭବ କ'ଣ ରହୁଛି ସେମାନେ ହିଁ ବହୁତ ଭଲ ଭାବରେ ବର୍ଣ୍ଣନା କରିପାରିବେ। ଏସବୁ ଭିତରେ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ନବେଶ ମଧ୍ୟ ଯେଉଁ କଥା କହୁଥିଲେ କି ସାଧାରଣତଃ ରିପୋର୍ଟିଂ କଲାବେଳେ ଯେଉଁ ଜାଗା ଯାଇକି କ୍ୟାମେରା ଲେନ୍ସ ପହଞ୍ଚି ପାରେନି, ସେ ଜାଗାରେ ମଧ୍ୟ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଡ୍ରୋନ୍ ସାହାଯ୍ୟରେ ଏବଂ ପ୍ରତିକୂଳ ପରିସ୍ଥିତି କିଭଳି ରୁହେ, କିଭଳି ସ୍ଥିତି ସୃଷ୍ଟି ହୁଏ, ତାର ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଆଣୁଛୁ ଏବଂ ଆମେ ଆପଣଙ୍କୁ ଦେଖାଉଛୁ। ଆଗକୁ ଆହୁରି ମଧ୍ୟ କିଛି ଚିତ୍ର ଦେଖିବା, କିଭଳି ଭାବରେ ବନ୍ୟା ବିଭୀଷିକା ରଚୁଛି, ପାଣି କିଭଳି ଭାବରେ ବଢ଼ୁଛି ଏବଂ ଲୋକେ କେମିତି ହଇରାଣ ହରକତ ହେଉଛନ୍ତି। କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର।